ନମସ୍କାର। ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ ମମତା ମହନ୍ତ। ଆଜି ବିଧିବଦ୍ଧ ଭାବରେ ଭରିଛନ୍ତି ନାମାଙ୍କନ। ବିଧାନସଭା ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ମହନ୍ତ। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ ଆବଶ୍ୟକତା ପଡ଼ିଲେ ସେପ୍ଟେମ୍ବର 3ରେ ଅନୁଷ୍ଠିତ ହେବ ରାଜ୍ୟସଭା ଉପନିର୍ବାଚନ। ଏହି ଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ଘୋଷଣା କରାଯିବ ନିର୍ବାଚନ ଫଳାଫଳ। ବର୍ତ୍ତମାନ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 26 ତାରିଖରୁ ଜାନୁଆରୀ 15 ତାରିଖ ମଧ୍ୟରେ ହେବ ଶେଷ। ସେପଟେ ବଦଳିଲା ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍ ହେବ। ଇଂରାଜୀ ଏବଂ ମାତୃଭାଷାରୁ ରଚନାକୁ ବାଦ୍ ଦିଆଯାଇଥିବା ବେଳେ ଆଉ ପ୍ରଶ୍ନପତ୍ରରେ ଆସିବ ନାହିଁ 10 ମାର୍କ ବିଶିଷ୍ଟ ପ୍ରଶ୍ନ। 2025ରେ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନୂଆ ଢାଞ୍ଚା ଅନୁଯାୟୀ ଏଣିକି ବାର୍ଷିକ ପରୀକ୍ଷାରେ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କରେ ଦେବାକୁ ପଡ଼ିବ ଥିଓରି ପରୀକ୍ଷା। ସେଥିରୁ 24 ମାର୍କ ରଖିଲେ ପାସ୍ କରିବେ ଜଣେ ପରୀକ୍ଷାର୍ଥୀ, ନହେଲେ ଫେଲ୍ ବୋଲି କରାଯିବ ବିବେଚନା। ବାକି 20 ମାର୍କ ହେବ ଇଣ୍ଟରନାଲ ପରୀକ୍ଷା। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାକୁ ମୋଟ ମାର୍କ ସହ କରାଯିବ ସଂଯୋଗ। ହେଲେ ଥିଓରି ମାର୍କ ସହ ଏହାକୁ ମିଶାଇ ପାସ୍ ବୋଲି ଗଣାଯିବ ନାହିଁ। ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା। ପ୍ରତି ମିଲ୍ ପିଛା ଦାମକୁ 1 ଟଙ୍କା କରାଯିବ ବୃଦ୍ଧି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମିଳିଥିବା ସୂଚନା ମୁତାବକ ଦରଦାମ ବୃଦ୍ଧିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର।
ମଧ୍ୟାହ୍ନ ଭୋଜନରେ ଟଙ୍କାଟି ବୃଦ୍ଧି କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ଆମେ ଟଙ୍କାଟି ବୃଦ୍ଧି କରିବୁ। ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ବ୍ୟବସ୍ଥାରେ ଅଛି। ସେଟା ଆଗାମୀ ଦିନରେ ଆମ ବଜେଟରେ ବି ରଖାହେଇଛି ଯେ ଟଙ୍କାଟି ବୃଦ୍ଧି କରିବା ପାଇଁ ନିଶ୍ଚୟ ଏଟାକୁ ଆମେ ନିଶ୍ଚୟ ଟଙ୍କାଟି ବୃଦ୍ଧି କରାହେବ। ଆ ପାଇଁ ଆମର ନିଷ୍ପତ୍ତି ହେଇଛି।
ଆଜି ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ବିରୋଧ କରି ସଂରକ୍ଷଣ ବଚାଓ କମିଟି ପକ୍ଷରୁ ହୋଇଛି 12 ଘଣ୍ଟିଆ ଭାରତ ବନ୍ଦ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଭୁବନେଶ୍ୱର, ସମ୍ବଲପୁରରେ ରେଳରୋକ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଠପ୍ ହୋଇଛି ବସ୍ ଚଳାଚଳ। ସକାଳୁ ସକାଳୁ ସମ୍ବଲପୁର ଷ୍ଟେସନରେ ଦୁଇଟି ରେଳକୁ ଅଟକ ରଖିଥିଲେ ଆନ୍ଦୋଳନକାରୀ। ପାଖାପାଖି ଏକ ଘଣ୍ଟା ଅଟକିବା ପରେ ଛାଡ଼ିଥିଲା ରେଳ। ସେହିପରି କଟକ ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ଏହାସହ ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼ ଆଦି ସ୍ଥାନରେ ପିକେଟିଂ କରି ଆନ୍ଦୋଳନ ଚଳାଇଛନ୍ତି ଆନ୍ଦୋଳନକାରୀ। କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହାସ୍ପାତାଳରେ ଜଣେ ମହିଳା ତାଲିମ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ଆଉ ଏକ ଜଣଙ୍କ ଉପରେ ସନ୍ଦେହ କରିଛି ସିବିଆଇ। ଏହି ବ୍ୟକ୍ତି ଜଣକ ଅନୁପ ଦତ୍ତ ବୋଲି ଜଣାପଡ଼ିଛି, ଯିଏକି କୋଲକାତା ପୋଲିସରେ ଏଏସ୍ଆଇ ଭାବରେ ଅଛନ୍ତି ନିୟୋଜିତ। ସିବିଆଇ ତାଙ୍କୁ ପ୍ରାୟ 8 ଘଣ୍ଟା ଧରି କରିଥିଲା ପଚରାଉଚରା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସହିତ ଏସ୍ଆଇ ଦତ୍ତଙ୍କର କ'ଣ ସମ୍ପର୍କ ରହିଛି, ତାହା ଯାଞ୍ଚ କରୁଛି ସିବିଆଇ। ସେପଟେ ଆରଜି ହାସ୍ପାତାଳର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ଆସିଛି ଅଭିଯୋଗ। ଏହି ଘଟଣା ପରେ କଲେଜରୁ ଇସ୍ତଫା ଦେଇଥିଲେ ସନ୍ଦୀପ। ହାସ୍ପାତାଳର ପୂର୍ବ ସୁପରିଟେଣ୍ଡେଣ୍ଟ ଅଭିଯୋଗ ଆଣିଛନ୍ତି ଯେ ପୂର୍ବ ପ୍ରିନ୍ସିପାଲ ସନ୍ଦୀପ କିଛି ଅବୈଧ ଗତିବିଧିରେ ଅଛନ୍ତି ସାମିଲ। ସେ ମୃତଦେହକୁ ବିକ୍ରି କରି ଚଳାଇଛନ୍ତି ରାକେଟ। ଚିହ୍ନଟ ହୋଇନଥିବା ମୃତଦେହକୁ ସେ ବିକ୍ରି କରନ୍ତି। ପୂର୍ବ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ସନ୍ଦୀପ ବାଂଲାଦେଶରେ ବାୟୋମେଡିକାଲ ଆବର୍ଜନା ଏବଂ ମେଡିକାଲ ସପ୍ଲାଏ ତସ୍କରରେ ଅଛନ୍ତି ସାମିଲ। ସେ ଆହୁରି ଅଭିଯୋଗ କରିଛନ୍ତି, ଏହି ରାକେଟ ଚଳାଇବା ପରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ ତାଙ୍କ ଉପରେ ଏକ ଯାଞ୍ଚ କମିଟି ବସିଥିଲା। ହେଲେ ଅଭିଯୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ ନିଆଯାଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ପାଖେଇ ଆସିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆଉ ମାତ୍ର କିଛି ଦିନ ପରେ ପଡ଼ିବ ଭୋଟ। ଉଭୟ ରାଷ୍ଟ୍ରପତି ପ୍ରାର୍ଥୀଙ୍କର ପ୍ରଚାର ହୋଇଛି ଜୋରଦାର। ଏହାରି ଭିତରେ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ଦ୍ୱିତୀୟ ଦିନରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦେଇଛନ୍ତି ବଡ଼ ବୟାନ। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସଙ୍କୁ ସମର୍ଥନ ଦେବା ପାଇଁ ଅନୁରୋଧ ସହ ତାଙ୍କୁ ପ୍ରଶଂସାରେ ପୋତିଛନ୍ତି ବାରାକ ଓବାମା। ସେ କହିଛନ୍ତି ଯେ ଆମେରିକା ଏକ ନୂତନ ଅଧ୍ୟାୟ ପାଇଁ ପ୍ରସ୍ତୁତ। ଆମେ ପ୍ରସ୍ତୁତ, କମଲା ମଧ୍ୟ ପ୍ରସ୍ତୁତ। ଓବାମା ଆହୁରି କହିଛନ୍ତି ଯେ ଆମ ପାଇଁ ଅସଲ ନେତା ବାଛିବା ପାଇଁ ଆସିଛି ସମୟ।
ଆମେ ଏପରି ଜଣେ ନେତାଙ୍କୁ ବାଛିବା, ଯିଏ ସାରା ଜୀବନ ବିତାଇ ଦେଇଛି ସାଧାରଣ ଲୋକଙ୍କ ସେବାରେ। ଇରାନର ୟାଜ୍ରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଏହି ଦୁର୍ଘଟଣାରେ 30ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ହୋଇଛନ୍ତି ଆହତ। ପାକିସ୍ତାନରୁ ଇରାକକୁ ସିଆ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମିଳିଛି ସୂଚନା। ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ସଦୃଶ ଲଘୁଚାପ। ଏହାସହ ଓଡ଼ିଶା ଉପରେ ମୌସୁମୀ ଟ୍ରପ୍ ଲାଇନ୍ ବି ରହିଛି ସକ୍ରିୟ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।